ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିପୁଳ ପରିମାଣରେ ଗଂଜେଇ ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ରାୟପୁରରୁ ବିପୁଳ ପରିମାଣରେ ଗଂଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି ନାୟକାହାଣୀ ଟି ପୋଲିସ। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ନାୟକାହାଣୀ ଟି ପୋଲିସ ସୂଚନା ପାଇ ଥାନାଧିକାରୀ ଉମାଶଙ୍କର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ନିରୋଦ କୁମାର ମଲ୍ଲିକ, କେ କେ ମୁର୍ମୁ, ନିରଞ୍ଜନ ନାୟକ ପ୍ରମୁଖ ଚଢ଼ାଉ କରି 20 କେଜି 700 ଗ୍ରାମ ଗଂଜେଇ ଜବତ କରିବା ସହ ଗଂଜେଇ ମାଫିଆ କମଳାକାନ୍ତ ବାରିକକୁ ଗିରଫ କରି 18/21 ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଗତ ଜାନୁଆରୀ 3 ତାରିଖରେ କମଳାକାନ୍ତ ଜଣେ ନାବାଳିକା ଏବଂ ନାବାଳକକୁ ଖଣ୍ଡାରେ ଦୁଇ ଜଣ ହାତକୁ ହାଣିଥିବାର ଥାନାରେ ଅଭିଯୋଗ ହେବା ପରେ କମଳାକାନ୍ତ ଫେରାର ହୋଇଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍।